ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ କାହ୍ନା। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆଉ ଗୋଟିଏ ସୁନ୍ଦର ଶିବ ମନ୍ଦିର, ଯେଉଁଠାରେ ପ୍ରଭୁ ଚନ୍ଦ୍ରଶେଖର ଜୀଉ ବିଜେ କରିଛନ୍ତି। ଏହି ସ୍ଥାନଟି ହେଉଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ମେଢ଼ାପାଳ ଗ୍ରାମରେ ପୂଜା ପାଉଥିବା ପ୍ରଭୁ ଚନ୍ଦ୍ରଶେଖର ଜୀଉ। ଏହି ମନ୍ଦିରର ପରିବେଶ ଅତି ସୁନ୍ଦର ଅଟେ। ଏହି ମନ୍ଦିର ପାଖରେ ମା ପାର୍ବତୀଙ୍କର ଗୋଟିଏ ସୁନ୍ଦର ମନ୍ଦିର ଅଛି। ପ୍ରତି ସୋମବାର ଦିନ ସନ୍ଧ୍ୟାରେ ଏଠାରେ ପାଲା ହୁଏ। ପ୍ରତିବର୍ଷ ଶିବରାତ୍ରିରେ ଏଠାରେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଜମେ ଏବଂ ଶିବରାତ୍ରିରେ ମହାଦେବଙ୍କର ଚାରୋଟି ବେଶ ଏଠାରେ ଦେଖିବାକୁ ମିଳେ, ଯଥା ବ୍ରାହ୍ମଣ ବେଶ, ଯୋଗୀ ବେଶ, ରାଜା ବେଶ ଇତ୍ୟାଦି। ତେବେ ଚାଲନ୍ତୁ ବାବାଙ୍କର ଦର୍ଶନ କରିବା ଓ ମନ୍ଦିରର ଦିନ ଓ ରାତ୍ରି ସମୟର ଦୃଶ୍ୟ ଦେଖିବା। ରାତ୍ରି ପ୍ରାୟ ଗୋଟେ ସମୟରେ ଏଠାରେ ମହାଦୀପ ଉଠେ ଏବଂ ଭକ୍ତମାନେ ମହାଦୀପ ଉଠିଲା ପରେ ପ୍ରସାଦ ସେବନ କରି ସେମାନଙ୍କ ଘରକୁ ଯାଇଥାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ।
ମାଇକ୍ କଣ ହେଇଛି? କଣ ସିଷ୍ଟମ କଣ ହେଇଛି ମାଇକ୍ର? ବଜଉନ।
ଭାଇଟା ବଜେଇବା ନନା କଣ ଭିତରେ ଶୋଇଛି ଅଛି।
ରହିତା ଆମ ପୁଅଟା। ଆରେ କୋଉଠୁ ସପ୍ଲାଇ କର ନହେଲେ ଆମ ଆଡ଼େ।
ଏଇଟା ଛିଡ଼ା ଏଇଟା।
ଏ ଡମି ପିସ୍ ଧରିକି ଯା, ବେଗେ ଯା।
सबना दा रखवाला वो शिव जी।
मेरा भोला है भंडारी, करता नंदी की सवारी, भोलेनाथ रे, ओ शंकर नाथ रे। ओ मेरा भोला है भंडारी, करे नंदी की सवारी, शंभुनाथ रे, ओ शंकर नाथ रे। ओ गोरा भांग रगड़ के बोली, तेरे साथ है भूतों की टोली, मेरे नाथ रे, ओ शंभुनाथ रे।